ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପରିସରରେ ଏକ ପରିବା ମାର୍କେଟର ପରିତ୍ୟକ୍ତ କୂଅରୁ ବୃଦ୍ଧା ମହିଳାଙ୍କ ଶବକୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର କାର୍ଯ୍ୟରେ ଦମକଳ ବାହିନୀ ସହଯୋଗ କରିଥିବା ବେଳେ ମୃତ ବୃଦ୍ଧା ଜଣକ ମାଳତୀ ମାଝୀ ବୋଲି ଜଣାପଡ଼ିଛି। ବୃଦ୍ଧା ମହିଳା ଜଣକ ଗତ ଶୁକ୍ରବାର ଦିନ ସକାଳୁ ନିଖୋଜ ଥିଲେ। ଏନେଇ ତାଙ୍କ ଝିଅ ବାସନ୍ତୀ ଦାସ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୃଦ୍ଧା ମହିଳା ଜଣକ ଝିଅ ବାସନ୍ତୀ ଦାସଙ୍କ ଘରେ ଦୀର୍ଘ 20 ବର୍ଷ ହେଲା ରହି ଆସୁଥିବା ବେଳେ ସବୁଦିନ ସକାଳୁ ଫୁଲ ତୋଳିବା ପାଇଁ ବାହାରକୁ ଯାଇଥାନ୍ତି। କିନ୍ତୁ ଗତ ଶୁକ୍ରବାର ଦିନ ସକାଳେ ଫୁଲ ତୋଳିବାକୁ ଯାଇଥିବା ବେଳେ ସେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ବୃଦ୍ଧାଙ୍କ ଶବ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ଅଧିକାରୀ ଏହାକୁ ଏକ ଅପମୃତ୍ୟୁ ମାମଲା ଦାୟର କରି ତଦନ୍ତ ଚଳାଇଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।